ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଯେତେବେଳେ ଆମକୁ ଜରୁରୀକାଳୀନ ପରିସ୍ଥିତିରେ ଟଙ୍କାର ଆବଶ୍ୟକତା ପଡ଼ିଥାଏ ଓ ପାଖରେ ଟଙ୍କା ନଥାଏ, ଆମେ ଦ୍ୱନ୍ଦ୍ୱରେ ପଡ଼ିଥାଉ। ତଥାପି ଯଦି ଆପଣଙ୍କର ଏକ ବିଶେଷ ପ୍ରକାରର ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆପଣ ଜିରୋ ବାଲାନ୍ସ ସହିତ ମଧ୍ୟ ଏକ ଏଟିଏମ୍ରୁ 10,000 ଟଙ୍କା ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା, ଆପଣଙ୍କ ଆକାଉଣ୍ଟରେ ଟଙ୍କାଟେ ନଥିଲେ ବି ଏଟିଏମ୍ରୁ ଉଠାଇ ପାରିବେ 10,000 ଟଙ୍କା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ତେବେ ମଧ୍ୟ ଆପଣ କ୍ୟାସ୍ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ଆକାଉଣ୍ଟ ଗୁଡ଼ିକରେ କ୍ୟାସ୍ ଉଠାଇବା ସୁବିଧା ରହିଛି। ଯଦି ଆପଣଙ୍କର ଏକ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣ ଓଭରଡ୍ରାଫ୍ଟ ସୁବିଧା ମାଧ୍ୟମରେ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଣ କରିପାରିବେ। ପ୍ରଧାନମନ୍ତ୍ରୀ ତାଙ୍କ ପ୍ରଥମ କାର୍ଯ୍ୟକାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15, 2014ରେ ଲାଲକିଲ୍ଲାର ପ୍ରାଚୀରରୁ ଜନଧନ ଯୋଜନା ଘୋଷଣା କରିଥିଲେ। ଏହା ସେହି ବର୍ଷ ଅଗଷ୍ଟ 28ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଦେଶର ଗରିବ ବର୍ଗଙ୍କ ପାଇଁ ଜାତୀୟକରଣ ବ୍ୟାଙ୍କ ଏବଂ ଡାକଘରେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲାଯାଇଥିଲା। ଏହି ଆକାଉଣ୍ଟ ମାଧ୍ୟମରେ ହିତାଧିକାରୀମାନେ ବିଭିନ୍ନ ସରକାରୀ ଯୋଜନାର ମଧ୍ୟ ଲାଭ ଉଠାଇ ପାରିବେ। ଏହି ଯୋଜନା ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂଆ ଭାରତ ଦୃଷ୍ଟିକୋଣର ମୂଳଦୁଆ ମଧ୍ୟ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ଆକାଉଣ୍ଟ ଅଛି। ତେଣୁ ଏହି ସଞ୍ଚୟ ବ୍ୟାଙ୍କ ଜମା ଆକାଉଣ୍ଟରେ କୌଣସି ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ନାହିଁ। ଗ୍ରାହକମାନେ ସେମାନଙ୍କର ଜିରୋ ବାଲାନ୍ସ ଆକାଉଣ୍ଟରୁ ମଧ୍ୟ ଓଭରଡ୍ରାଫ୍ଟ ପାଣ୍ଠି ଭାବରେ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ବ୍ୟାଙ୍କ ଆକାଉଣ୍ଟ ସହିତ ହୋଇଥିବା ରୂପେ ଡେବିଟ୍ କାର୍ଡରେ 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଉପଲବ୍ଧ। ଓଭରଡ୍ରାଫ୍ଟର ଅର୍ଥ ହେଉଛି ଜରୁରୀକାଳୀନ ପରିସ୍ଥିତିରେ ବ୍ୟାଙ୍କ ଆପଣଙ୍କୁ ଟଙ୍କା ଋଣ ଦେଉଛି। ପରେ ଯେତେବେଳେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ଆପଣଙ୍କୁ ତାହା ପରିଶୋଧ କରିବାକୁ ପଡ଼ିବ। ଏଥିରେ ଏକ ଛୋଟ ସୁଧ ଚାର୍ଜ ଲାଗୁ ହୁଏ, କିନ୍ତୁ ଏହାର ସୁବିଧା ହେଉଛି ଯେ ଜରୁରୀକାଳୀନ ପରିସ୍ଥିତିରେ ଆପଣ ତୁରନ୍ତ କ୍ୟାସ୍ ପାଇବେ। ଓଭରଡ୍ରାଫ୍ଟ ପରିମାଣ ଉପରେ ସୁଧ ପ୍ରତିଦିନ ହିସାବ କରାଯାଏ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ବାର୍ଷିକ 1 ଲକ୍ଷ ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ଅଛି, ଆପଣ 10,000 ଟଙ୍କା ଉଠାଇ 20 ଦିନ ପରେ ଏହାକୁ ଆପଣଙ୍କ ଆକାଉଣ୍ଟରେ ପୁନର୍ବାର ଜମା କରନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ 54 ଟଙ୍କା ସୁଧ ନେବ। ଯଦି ଆପଣ ବାକି ରାଶି ପରିଶୋଧ ନ କରନ୍ତି, ତେବେ ସୁଧ ବୃଦ୍ଧି ହୋଇପାରେ। ବ୍ୟାଙ୍କଗୁଡ଼ିକ ସାଧାରଣତଃ ଓଭରଡ୍ରାଫ୍ଟ ସୁବିଧା ପାଇଁ କୌଣସି ଅତିରିକ୍ତ ଶୁଳ୍କ ଆଦାୟ କରନ୍ତି ନାହିଁ। ଓଭରଡ୍ରାଫ୍ଟ ପାଇଁ କୌଣସି ସ୍ଥିର ଇଏମ୍ଆଇ କିମ୍ବା ସର୍ବନିମ୍ନ ପରିଶୋଧର ଆବଶ୍ୟକତା ନାହିଁ। ଅଧିକାଂଶ ବ୍ୟାଙ୍କ ଏଫ୍ଡି ଉପରେ ଓଭରଡ୍ରାଫ୍ଟ ପାଇଁ କୌଣସି ପ୍ରକ୍ରିୟାକରଣ ଶୁଳ୍କ ନିଅନ୍ତି ନାହିଁ। ତଥାପି ଜୀବନ ବୀମା ପଲିସି, କିଷାନ ବିକାଶ ପତ୍ର ଓ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଭଳି ସିକ୍ୟୁରିଟି ବିରୁଦ୍ଧରେ ଓଡି ପାଇଁ ପ୍ରକ୍ରିୟାକରଣ ଶୁଳ୍କ ଅନୁମୋଦିତ କ୍ରେଡିଟ୍ ସୀମାର ପ୍ରାୟ 0.1%ରୁ 1% ପର୍ଯ୍ୟନ୍ତ ହୋଇଥାଏ।